ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ସ୍ବପ୍ନ ରହସ୍ୟ ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଏହି ସ୍ୱପ୍ନ ଆମେ ଯେତେବେଳେ ନିଦ୍ରିତ ଅବସ୍ଥାରେ ଥାଉ, ଆମକୁ ବିଭିନ୍ନ ପ୍ରକାର ସ୍ୱପ୍ନ ସବୁ ଦେଖାଯାଇଥାଏ। ତେବେ ଏହି ସ୍ୱପ୍ନ କାହିଁକି ଆସେ? ଏହି ସ୍ୱପ୍ନ କ'ଣ କାଳ୍ପନିକ ନା ଏହି ସ୍ୱପ୍ନ ସତ ହେଇପାରେ? ଏହି ସ୍ୱପ୍ନର ବାସ୍ତବ ଜୀବନ ସହିତ କୌଣସି ସମ୍ପର୍କ ରହିଛି କି? ଏହା ଆମର ଆଗାମୀ ଦିନର ଭବିଷ୍ୟତକୁ ଏହା ଇଙ୍ଗିତ କରେ କି, ନା ଏହି ସ୍ୱପ୍ନ ସମ୍ପୂର୍ଣ୍ଣ କାଳ୍ପନିକ? ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏହି ସ୍ବପ୍ନ ରହସ୍ୟ ବିଷୟରେ ଯେଉଁ ଆଲୋଚନା ଆମେ କରିବା, ଏହା ଅତ୍ୟନ୍ତ ରୋଚକପୂର୍ଣ୍ଣ ଏବଂ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ ବୋଲି ମୁଁ ମନେ କରୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ମନେ କରନ୍ତି, ତାହେଲେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର କରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କିଛି ସ୍ୱପ୍ନ ଆମର ଚିନ୍ତା ଏବଂ ଭୟ କାରଣରୁ ମଧ୍ୟ ଆମ ମନରେ ସୃଷ୍ଟି ହୁଏ। ଆମେ ସାଧାରଣତଃ ଦିନରେ ଯେଉଁ ସବୁ ଘଟଣା ଗୁଡ଼ିକ ଦେଖିଥାଉ, ଯେଉଁ ଘଟଣା ଗୁଡ଼ିକ ଅଙ୍ଗେ ଲିଭେଇଥାଉ ଆମର ଚେତନ ମନରେ, ତାହା ଅବଚେତନ ମନ ଭିତରେ ଗୋଟେ ଛାପ ରହିଯାଏ, ଯାହାକି ଆମେ ନିଦ୍ରିତ ଅବସ୍ଥାରେ ସେଇ ଘଟଣା ଗୁଡ଼ିକ ବିଭିନ୍ନ ପ୍ରକାରର ସ୍ୱପ୍ନ ଆକାରରେ ଆମେ ଦେଖିଥାଉ। ଏକଥା ଆମର ମନୋବିଜ୍ଞାନ କହେ। ତେବେ ବ୍ରହ୍ମବୈବର୍ତ୍ତ ପୁରାଣକୁ ଯଦି ଆମେ ଲକ୍ଷ୍ୟ କରିବା, ଏହି ସ୍ୱପ୍ନର ଦୁନିଆ ବିଷୟରେ ଅନେକ ଗୁଡ଼ାଏ କଥା ବିସ୍ତୃତ ଭାବରେ ଏଥିରେ ଆଲୋଚନା କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସ୍ୱପ୍ନ ସମୟ ସମୟରେ ଆମର ଚିନ୍ତା କାରଣରୁ ଏବଂ ଆମର ଭୟ କାରଣରୁ ମଧ୍ୟ ଆସିଥାଏ। ଏବଂ ଚିନ୍ତା ଏବଂ ଭୟ କାରଣରୁ ଯଦି ସ୍ୱପ୍ନ ଆସୁଛି, ତାହେଲେ ସେଇ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ସେ ସ୍ୱପ୍ନ ପଛରେ କୌଣସି ସତ୍ୟତା ନଥାଏ। ଆଉ ହଁ, ଯଦି ପ୍ରଭାତକାଳୀନ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ସେଇ ସ୍ୱପ୍ନ ଆପଣଙ୍କର ଭବିଷ୍ୟତରେ ଘଟିତ ହେବାକୁ ଯାଉଥିବା କିଛି ଘଟଣାକୁ ହୁଏତ ସଂକେତ କରୁଛି ବୋଲି ଆପଣ ଜାଣନ୍ତୁ। ସବୁ ସ୍ୱପ୍ନ ମିଛ ନୁହେଁ, ସବୁ ସ୍ୱପ୍ନ ସତ ବି ନୁହେଁ। ତେବେ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ଆମେ ଯଦି ସ୍ୱପ୍ନରେ ହାତୀ, ଘୋଡ଼ା, ବଳଦ, ଗାଈ ଭୋଜନ କରୁଥିବାର ସ୍ୱପ୍ନ ଆମେ ଦେଖୁ, କ୍ରନ୍ଦନ କରୁଥିବାର, କାନ୍ଦୁଥିବାର ସ୍ୱପ୍ନ ଆମେ ଦେଖୁ, ତାହେଲେ ଏହି ସ୍ୱପ୍ନ ଗୁଡ଼ିକ ଅତ୍ୟନ୍ତ ଶୁଭ ହୁଏ ଏବଂ ଧନପ୍ରାପ୍ତି ମଧ୍ୟ ହେଇଥାଏ। ଯଦି ଆମେ ରାତିରେ ଶୋଇବା ସମୟରେ ପ୍ରଭାତକାଳୀନ ସ୍ୱପ୍ନ ଆମେ ଦେଖୁଛେ, ରାଜା, ସୁନା, ଶୁକ୍ଳ ଧାନ୍ୟ, ଅନ୍ନ, ଫଳ, ଫୁଲ, ହବନ, ଛତ୍ର, ଚାମର ଏସବୁ ଗୁଡ଼ିକ ଯଦି ସ୍ୱପ୍ନରେ ଆମେ ଦେଖୁଛେ, ତାହେଲେ ଆମର ଧନ ଏବଂ ଯଶକୀର୍ତ୍ତି ଆମକୁ ପ୍ରାପ୍ତ ହେଇଥାଏ ବୋଲି ସ୍ୱପ୍ନ ଆମକୁ ଇଙ୍ଗିତ କରେ। ଯଦି ଆମେ ସ୍ୱପ୍ନରେ ଗାଈ କ୍ଷୀର ଦେଖୁଛେ, ଘିଅ ଦେଖୁଛେ, ପାନପତ୍ର ଦେଖୁଛେ, ଶୁକ୍ଳ ଧାନ୍ୟ ଦେଖୁଛେ, ଫଳ ଦେଖୁଛେ, ତାହେଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। ଫଳବାନ ବୃକ୍ଷ ଆମେ ଦେଖିଲେ, ସର୍ପ ଦଂଶନ କରୁଥିବାର ସ୍ୱପ୍ନ ଦେଖିଦେଲେ, ହୀରା, ଚନ୍ଦନ, ମାଛ, ମୋତି, ଶଙ୍ଖ, ଚନ୍ଦନ ଏବଂ ଆମ୍ବ, ବିଲ୍ୱ ଫଳ ଆଦି ଯଦି ଆମେ ସ୍ୱପ୍ନରେ ଦେଖୁଛେ, ତାହେଲେ ଆମକୁ ଧନପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ଆଉ ହଁ, ଯଦି ଆପଣ ଦିନରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ସମ୍ପୂର୍ଣ୍ଣ ମିଛ ହେଇଥାଏ। ଏହି ସ୍ୱପ୍ନ ପଛରେ କୌଣସି ସତ୍ୟତା ନଥାଏ। ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗକୁ ଦେଖୁଛନ୍ତି, କୌଣସି ଭଗବାନଙ୍କର ପ୍ରତିମୂର୍ତ୍ତି ବା ତାଙ୍କର ଛବିକୁ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଯଶ କୀର୍ତ୍ତି ସହିତ ଧନ ସମ୍ମାନ ବୃଦ୍ଧି ହେବ। ଆପଣ ଯଦି ବ୍ରାହ୍ମଣ, ଦେବତା ଏମାନଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ବା ସ୍ୱୟଂ ଆପଣ ନିଜେ ମରିଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ଆୟୁ ବୃଦ୍ଧି ହେଇଥାଏ। ସ୍ୱୟଂକୁ ସ୍ୱପ୍ନରେ ଦୁଃଖୀ ଦେଖିବା, ଯଦି ଏପରି ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ ସୁଖ ପାଇବେ। ଏହା ସ୍ୱପ୍ନ ଶାସ୍ତ୍ର ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ସ୍ୱପ୍ନ ଆମର ଅଶୁଭ ହୋଇଥାଏ। ଯଥା ଆପଣ ଯଦି ସ୍ୱପ୍ନରେ ଗଧ ଦେଖୁଛନ୍ତି, ସ୍ୱପ୍ନରେ ଭାଲୁ ଦେଖୁଛନ୍ତି, ସ୍ୱପ୍ନରେ ଆପଣ ମହିଷୀ ଦେଖୁଛନ୍ତି ଏବଂ ସ୍ୱପ୍ନରେ ଯଦି ଆପଣ କିଛି କଳା ଜିନିଷକୁ ଦେଖୁଛନ୍ତି, ତାହେଲେ ଏପରି ସ୍ୱପ୍ନ ଗୁଡ଼ିକ ଆପଣଙ୍କର ଭବିଷ୍ୟତକୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ଏଇ ସ୍ୱପ୍ନର ଦୁନିଆ ବଡ଼ ବିଚିତ୍ର ଦର୍ଶକ ବନ୍ଧୁ। ବାଇବେଲକୁ ଦେଖନ୍ତୁ, ମହାଭାରତକୁ ଦେଖନ୍ତୁ, ରାମାୟଣକୁ ଦେଖନ୍ତୁ, ମୁସଲିମ ଗ୍ରନ୍ଥକୁ ମଧ୍ୟ ଦେଖନ୍ତୁ, ସବୁଥିରେ ଏଇ ସ୍ୱପ୍ନ ସମୀକ୍ଷା ବିଷୟରେ ଆମେ କିଛି ନା କିଛି ବର୍ଣ୍ଣନା ଦେଖିବାକୁ ପାଇଥାଉ। ମହାଭାରତ ରାମାୟଣରେ ମଧ୍ୟ ଏହି ସ୍ୱପ୍ନର ସମୀକ୍ଷା ବିଷୟରେ ଆମେ ଅନେକ ଘଟଣା ଶୁଣିବାକୁ ଦେଖିବାକୁ ପାଇଥାଉ। ଯାହା ଘଟିବାକୁ ଯାଉଛି ତାର ପୂର୍ବାଭାସକୁ ଆମେ ସ୍ୱପ୍ନରେ ଦେଖିଥାଉ। ସ୍ୱପ୍ନ ଚାରି ପ୍ରକାରର ଥାଏ। ଗୋଟେ ଥାଏ ଦେବତା ସ୍ୱପ୍ନ। ପ୍ରଭାତ କାଳରେ ଯଦି ଆପଣ ଦେବତାଙ୍କର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ କୌଣସି ଦିବ୍ୟ ଆତ୍ମା ଅବତରିତ ହେବା ସୂଚନା ମିଳୁଛି। ଏବଂ ଯଦି ଆପଣ ଶୁଭ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏଇ ସ୍ୱପ୍ନକୁ ଆପଣ ମନେ ରଖନ୍ତୁ ଏବଂ ପରବର୍ତ୍ତୀ ଦିନରେ ଆପଣ ଆପଣଙ୍କର ଶ୍ରେଷ୍ଠ ଜନ, ଘରେ ଯିଏ ଗୁରୁଜନ ଅଛନ୍ତି ଏବଂ ଯିଏ ପ୍ରକୃତରେ ଆପଣଙ୍କର ହିତାକାଂକ୍ଷୀ ବ୍ୟକ୍ତି ଅଛନ୍ତି, ଆପଣ ତାଙ୍କୁ କୁହନ୍ତୁ ଯେ ମୁଁ ରାତିରେ ଏଇଭଳି ଗୋଟିଏ ଶୁଭ ସ୍ୱପ୍ନ ଦେଖିଛି। ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ସ୍ୱପ୍ନ ଆପଣଙ୍କର ସତ ହେବ। ଆଉ ଯଦି ଆପଣ ରାତିରେ ଦୁଃସ୍ୱପ୍ନ ଦେଖିଛନ୍ତି, କୌଣସି ଖରାପ ସ୍ୱପ୍ନ ଦେଖିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଦେଖନ୍ତୁ, ଯଦି ଆପଣ ମର୍କଟର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଅଯଥା ଆପଣ ହୀନିମାନ ହେବାର, ଆପଣଙ୍କର ସମ୍ମାନ ହାନି ହେବାର ସଂକେତ କରିଥାଏ। ସ୍ୱପ୍ନରେ ବିରାଡ଼ି ଦେଖିବା, ସ୍ୱପ୍ନରେ ମର୍କଟ ଦେଖିବା, ସ୍ୱପ୍ନରେ ଗଧ, ଆପଣଙ୍କର ମହିଷୀ ଏଇସବୁ ଏବଂ ଓଟ, ଏସବୁ ଗୁଡ଼ିକ ଦେଖିବା ନିଶ୍ଚିତ ଭାବରେ ଅଶୁଭ ହୋଇଥାଏ। ତେଣୁ ଏପରି କ୍ଷେତ୍ରରେ ଆପଣ ଏଇ ସ୍ୱପ୍ନକୁ ଯଦି ଦେଖୁଛନ୍ତି, ତାହେଲେ ସକାଳୁ ଉଠି ଆପଣ ଲଘୁଜନ ଯେଉଁମାନେ ଆପଣଙ୍କ ଠାରୁ ବୟସରେ ସାନ ଅଛନ୍ତି, ତାଙ୍କୁ ଆପଣ ଏଇ ସ୍ୱପ୍ନ ବିଷୟରେ କୁହନ୍ତୁ ଯେ ମୁଁ ରାତିରେ ଏଇଭଳି ଗୋଟିଏ ଅଶୁଭ ସ୍ୱପ୍ନ ଦେଖିଛି। ହରିଓಂ ତତ୍ସତ୍ କହି ଆପଣ ଯଦି ଏଇଭଳି ପ୍ରକାର ଖରାପ ସ୍ୱପ୍ନ ଦେଖୁଛନ୍ତି, ହରିଓಂ ତତ୍ସତ୍ କହିକି ଆପଣ ପୁନରାୟ ଶୋଇଯାଆନ୍ତୁ। ତାହେଲେ ଏଇ ସ୍ୱପ୍ନର କୌଣସି ଦୁଷ୍ପରିଣାମ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯଦି ଆପଣ କାହାକୁ ବି ଏଇ ଖରାପ ସ୍ୱପ୍ନ ବିଷୟରେ କହିବା ପାଇଁ ଚାହୁଁନାହାନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହେଲେ ସକାଳୁ ଉଠିବା ମାତ୍ରେ ଗୋଟିଏ ଦୁବ ଘାସକୁ ହରିଓମ ତତ୍ସତ୍ କହି ଓପାଡ଼ି ଆପଣ ଅନ୍ୟତ୍ର ଫିଙ୍ଗି ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଦୁଷ୍ପ୍ରଭାବ ସ୍ୱପ୍ନର ଏହା ଆପଣଙ୍କ ଉପରେ ଆଉ ଲାଗୁ ହେବ ନାହିଁ। ଆଉ ଗୋଟେ ପ୍ରକାରର ସ୍ୱପ୍ନ ଥାଏ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଜନ୍ମର କୃତ କର୍ମରୁ ଆପଣ ମଧ୍ୟ କିଛି ସ୍ୱପ୍ନ ଦେଖିପାରନ୍ତି। ସୁଖ ଦୁଃଖର ସ୍ୱପ୍ନ ଆପଣ ଦେଖିପାରନ୍ତି। ଦୁଃଖ ସ୍ୱପ୍ନ ଦେଖିଲେ ଆପଣଙ୍କର ସୁଖ ମିଳିଥାଏ। ଦେବତାଙ୍କର ସ୍ୱପ୍ନ ଦେଖିଲେ ଆପଣଙ୍କର ନିଶ୍ଚିତ ଶୁଭ ମଙ୍ଗଳ ହେଇଥାଏ। ଏପରି ସ୍ୱପ୍ନ ଆପଣଙ୍କର ଆଂଶିକ ସତ୍ୟ ବା ମିଥ୍ୟା ବି ହେଇପାରେ। ଆଉ ଗୋଟେ ପ୍ରକାର ସ୍ୱପ୍ନ ଥାଏ ଧାତୁ ସ୍ୱପ୍ନ। ସାଧାରଣତଃ ବାତ, ପିତ୍ତ, କଫ ଏଇ ତ୍ରିଦୋଷ ଆପଣଙ୍କ ଶରୀର ଭିତରେ ଯଦି ବାତ, କଫ, ପିତ୍ତର ସମନ୍ୱୟ ଠିକ ରହୁନାହିଁ, ତାହେଲେ ଏ ପ୍ରକାର ଧାତୁଜନିତ ସ୍ୱପ୍ନ, ଧାତୁର ପ୍ରଦୋଷ କାରଣରୁ ସ୍ୱପ୍ନ ଆସିଥାଏ। ଏପରି ସ୍ୱପ୍ନର କୌଣସି ମୂଲ୍ୟ ନଥାଏ। ଦିବା ସ୍ୱପ୍ନ, ଦିନରେ ଶୋଇକିରି ଆପଣ ଯଦି ସ୍ୱପ୍ନ କିଛି ଦେଖିଛନ୍ତି, ସେ ସ୍ୱପ୍ନର କୌଣସି ମୂଲ୍ୟ ନଥାଏ, ତା ଅସତ୍ୟ ହୁଏ। ଆଉ ଗୋଟିଏ କଥା ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ମାନସିକ ସ୍ତରର ସ୍ୱପ୍ନ, ଏହାର କୌଣସି ସତ୍ୟତା ନଥାଏ। ଅତ୍ୟଧିକ ଆପଣ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି, ଆପଣ ଟିକେ ନିଦ ଲାଗିଯାଇଛି, ଆପଣ ଗୁଡ଼ାଏ ଆଳକୁଚି ମାଳକୁଚି ସ୍ୱପ୍ନ ଗୁଡ଼ିକ ଗୁଡ଼ାଏ ଦେଖି ପକେଇଲେ, ତାହେଲେ ଏ ପ୍ରକାର ମାନସିକ ଚିନ୍ତା କାରଣରୁ ଉତ୍ପନ୍ନ ହୋଇଥିବା ଏହି ସ୍ୱପ୍ନ ପଛରେ କୌଣସି ସତ୍ୟତା ନଥାଏ। ତେଣୁ ଏହି ସ୍ୱପ୍ନର ଦୁନିଆ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆମର ଆଲୋଚନା ବହୁତ ବିସ୍ତୃତ ହୋଇପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆପଣମାନେ ଯଦି ଏହି ସ୍ୱପ୍ନର ଦୁନିଆ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏହି ସ୍ୱପ୍ନର ରହସ୍ୟ ବିଷୟରେ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଆଜିର ଏଇ ଆଲୋଚନାଟି ଉପାଦେୟ ହେଇପାରିଛି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ଯଦି ମୋତେ କମେଣ୍ଟସରେ ଲେଖନ୍ତି, ନିଶ୍ଚିତ ମୁଁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି ଏହି ସ୍ୱପ୍ନର ଦୁନିଆ ବିଷୟରେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।